2019 ସାଧାରଣ ନିର୍ବାଚନ ପାଇଁ ଗୋଟିଏ ପଟେ ଜମୁଛି ପ୍ରଚାର, ଆଉ ଅନ୍ୟପଟେ ନିଜ ପସନ୍ଦର ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ ମତଦାତାଙ୍କ ଭିତରେ ଉତ୍ସାହ। ଏହାରି ଭିତରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟିଂ ସରିଛି। ପାଖରେ ଭୋଟର କାର୍ଡ ଏବଂ ଅନ୍ୟ ବୈଧ ପରିଚୟ ପତ୍ର ଥିଲେ ମଧ୍ୟ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ନଥିଲେ ମତଦାନରୁ ବଞ୍ଚିତ ହୋଇପାରନ୍ତି। ତେଣୁ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ରହିଛି କି ନାହିଁ ଏବଂ ନଥିଲେ କିଭଳି ଅନଲାଇନରୁ ଆବେଦନ କରିପାରିବେ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି କଳିଙ୍ଗଶ୍ରୀ ପଣ୍ଡା।
ସାରା ଦେଶରେ ଏବେ ଚାଲିଛି ନିର୍ବାଚନୀ ମାହୋଲ ଏବଂ ଏଥି ପର୍ଯ୍ୟାୟରେ ଚାଲିଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏବଂ ଆପଣଙ୍କ ନାଁ ଭୋଟ ଆଇଡ଼ିରେ ଉଠିଛି ନା ନାହିଁ, ଆପଣ ଯେତେବେଳେ ଭୋଟ ଦେବାକୁ ଯାଉଛନ୍ତି ଆପଣଙ୍କ ନାଁ ସେଥିରେ ଆସିଛି କି ନାହିଁ। ଏବଂ ବଡ଼ କଥା ହେଉଛି ଆପଣଙ୍କ ପାଖରେ ଭୋଟ ଆଇଡି ଥିବ, ପ୍ୟାନ୍ କାର୍ଡ଼ ଥିବ, ଡ୍ରାଇଭିଂ ଲାଇସେନ୍ସ ଥିବ, ଆଧାର କାର୍ଡ଼ ଥିବ, କିନ୍ତୁ ଏଥିମଧ୍ୟରେ ଆପଣଙ୍କ ନାଁ ଭୋଟର ଆଇଡ଼ିରେ ଆସିନଥିବ ଏବଂ ଯେତେବେଳେ ଆପଣ ଭୋଟ ଦେବାକୁ ଯାଉଥିବେ ସେ ଲିଷ୍ଟରେ ଆପଣଙ୍କ ନାଁ ଆସିନଥିବ। ତେବେ କେମିତି ଜାଣିବେ ଆପଣଙ୍କ ନାଁ ଭୋଟର ଆଇଡ଼ିରେ ଉଠିଛି ନା ନାହିଁ? ତେବେ ସିଧା ଆପଣ ଗୁଗୁଲକୁ ଯିବେ, nvsp.in type କରିବେ ଏବଂ ପୁରା ଏଇ ପେଜଟା ଆପଣଙ୍କର ଦେଖାଉଛି, ଖୋଲୁଛି ଏବଂ ଏଠି ଲେଖା ହେଇଥିବ "Search your name in electoral roll" କୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ "Welcome to National Voter Service Portal" ଆସୁଛି, ୟାକୁ କଣ୍ଟିନ୍ୟୁ କରିବେ। ଏବଂ ଏଇ ପେଜ୍ ଯେତେବେଳେ ଖୋଲିବ ଆପଣ ଦେଖିବେ ନେମ୍ ଆସୁଛି, ବାପାଙ୍କ ନାଁ ଆସୁଛି ଏବଂ ଏଜ୍ ଆସୁଛି। ୟାକୁ ଫିଲ୍ଅପ୍ କରିବେ। ମୁଁ ମୋ ନାଁ ଦେଉଛି, ବାପାଙ୍କ ନାଁ ଏବଂ ପରେ ପରେ ଆପଣଙ୍କ ଏଜ୍ ମାଗିବ, ତାପରେ ଜେଣ୍ଡର, ଆପଣ କେଉଁ ରାଜ୍ୟର ସେଇଟା ମାଗିବ, ତାପରେ ଆପଣ ଓଡ଼ିଶା ମାରିବେ। ଓଡ଼ିଶା କ୍ଲିକ୍ କରିସାରିଲା ପରେ ତାପରେ ଡିଷ୍ଟ୍ରିକ୍ଟ, ମୋର କଟକ, ତାପରେ କଟକ ଡିଷ୍ଟ୍ରିକ୍ଟ, ତାପରେ କନଷ୍ଟିଚୁଏନ୍ସି ଆସିବ, ତାପରେ କୋଡ଼୍ ଆସୁଛି ଏଠି ଯେଉଁଟାକି କ୍ୟାପଚା, ତାପରେ ସର୍ଚ୍ଚ ଅପସନ୍କୁ ଯିବେ ଏବଂ ଯେତେବେଳେ ଦେଖିବେ ଆପଣ ସର୍ଚ୍ଚ ଅପସନ୍ ମାରି ସାରିଲା ପରେ ତଳେ ଗୋଟେ ଆସିବ ଆକ୍ସନ୍ ଏବଂ ଇପିକ୍ ନମ୍ବର, ନେମ୍, ଏଜ୍, ଯେଉଁଟାକି ଆପଣଙ୍କୁ ଦେଖେଇବ ଯେ ଆପଣଙ୍କ ନାଁ ଭୋଟର ଆଇଡି ଉଠିଛି ଏବଂ ଆପଣ ଯାଇକି ମତଦାନ କରିପାରିବେ। ଦେଖନ୍ତୁ, ନେମ୍ରେ ମୋ ନାଁ ଆସିଛି, ଏଜ୍ ଆସିଛି, ବାପାଙ୍କ ନାଁ ଆସିବ, ରାଜ୍ୟ, ଜିଲ୍ଲା ଏବଂ ମୋର ପୋଲିଂ ଷ୍ଟେସନ୍ କ'ଣ ପଡ଼ିଛି, ମୁଁ କେଉଁଠି ଯାଇକି ମତଦାନ କରିବି ସେ ସେଣ୍ଟର ନାଁ ଆସିବ, ଆସେମ୍ବଲି କନଷ୍ଟିଚୁଏନ୍ସି ଆସିବ ଏବଂ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ମୋର କଟକ, ସେଇଟା ମଧ୍ୟ ଆସିବ। ଏବଂ ଏହା ବାଦ ଆପଣ ଯଦି ଏଇ ନାଁ ଆପଣ ପାଇନାହାନ୍ତି ଏବଂ ଯେଉଁଟା ଆଜି ହେଉଛି ତା'ର ଲାଷ୍ଟ ଡେଟ୍, ଆପଣ ମଧ୍ୟ ହୋମ୍ ପେଜ୍କୁ ଯାଇପାରିବେ। ହୋମ୍ ପେଜ୍ରେ ଆପଣ ଦେଖିବେ "Apply online for registration for new voter", A form 6 ଯେଉଁଟା ଅଛି ସେଇଟାକୁ କ୍ଲିକ୍ କରିବେ। ଏଠି ଆପଣଙ୍କର ପୁରା ପେଜ୍ ଆସିଲା ପରେ ଏଠି ସିଲେକ୍ଟ କରିପାରିବେ ଯେଉଁ ରାଜ୍ୟ ଆପଣ ବିଲଙ୍ଗସ୍ କରୁଛନ୍ତି ସେଇଟା, ବିଧାନସଭା କ୍ଷେତ୍ର, ନିଜ ନାମ ଏବଂ ଜନ୍ମ ତାରିଖ, ଯାହା ସବୁ ଡିଟେଲ୍ସ ଅଛି ତାକୁ ଆପଣ ଫର୍ମ ଫିଲ୍ଅପ୍ କରିବେ। ଏବଂ ଏଇ ଫର୍ମ ଫିଲ୍ଅପ୍ଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି 13 ତାରିଖ ଏବଂ ଏଇଟା ଆଜି ହେଉଛି ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍।